ଆବର୍ଜନା ମୁକ୍ତ ଭାରତ ଗଠନ ଲକ୍ଷ୍ୟରେ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଡେରାବିଶ ବ୍ଲକ ଓଳକଣା ମେଳଣ ପଡ଼ିଆରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସମାଜସେବୀ ମନୀଷା ପଣ୍ଡାଙ୍କ ପ୍ରଚେଷ୍ଟାରେ ଓଳକଣାସ୍ଥିତ ଭକ୍ତ ବିଦୁର ମନ୍ଦିର ସମ୍ମୁଖ ଏବଂ ମେଳଣ ପଡ଼ିଆରେ ସଫେଇ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଯୋଗଦେଇ ସମାଜସେବୀ ମନୀଷା ପଣ୍ଡାଙ୍କୁ ସଫେଇ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ପରିବେଶ ସ୍ୱଚ୍ଛ ରଖି ପରିଷ୍କାର ଓ ପରିଚ୍ଛନ୍ନ ରଖିବା ଲକ୍ଷ୍ୟରେ ସମାଜସେବୀ ମନୀଷା ପଣ୍ଡା ଆଜି ଏହି ଅଭିଯାନରେ ସାମିଲ ହୋଇଥିଲେ। ସ୍ଥାନୀୟ ଏଣ୍ଡର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଏହି ସଫେଇ ଅଭିଯାନରେ ସାମିଲ
ମୁଁ ସରପଞ୍ଚଙ୍କ, ଇଣ୍ଡର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମହେନ୍ଦ୍ର କୁମାର ମଲ୍ଲିକ।
କ'ଣ ଆଜ୍ଞା ଆଜିର କାର୍ଯ୍ୟକ୍ରମ ଥିଲା ଆପଣଙ୍କ ପଞ୍ଚାୟତ?
ସ୍ୱଚ୍ଛତା ହିଁ ଅଭିଯାନ, ପ୍ରଧାନମନ୍ତ୍ରୀଙ୍କର ଏହି ଡାକରାକୁ ଆମେ ଆଜି ମନୀଷା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମେ ଆଜି ଏହା ଓଳକଣା ମେଲଣ ପଡ଼ିଆରେ ଅରାଖଣ୍ଡ ଏବଂ 25 ମାଣିଆ, ନୀଳକଣ୍ଠପୁର ସମସ୍ତ ଭାଇ ଭଉଣୀ ସବୁ ମିଳିତ ଉଦ୍ୟମ ବିଦୁର ଗାନ୍ଧୀଙ୍କ ପାଖରୁ ଆରମ୍ଭ କରିଥିଲୁ। ଆଜି ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟ ଅର୍ପଣ କରିଥିଲୁ। ଆଉ ଅରାଖଣ୍ଡର ଆମର ୱାର୍ଡ଼ ମେମ୍ବର ଭାଇ ଆଉ ପ୍ରାୟ ବହୁତ ଭାଇ ଭଉଣୀଙ୍କ ଉଦ୍ୟମରେ ସ୍ୱଚ୍ଛତା ଅଭିଯାନ ଆମେ ଆରମ୍ଭ କରିଥିଲୁ। ଆମର ଲକ୍ଷ୍ୟ ଯେ ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଏହା ଏକ ସମ୍ମାନାସ୍ପଦ କାର୍ଯ୍ୟକ୍ରମ। ଯଦି ସ୍ୱଚ୍ଛତା ରହିବ, ତାହେଲେ ଗାଁ ପରିଷ୍କାର ଏବଂ ପରିଚ୍ଛନ୍ନ ରହିବ। ଆଉ ସମସ୍ତେ ଏଥିପ୍ରତି ଦୃଢ଼ ସଂକଳ୍ପ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତୁ, ଯାହାଫଳରେ ଦେଶ ଦିନେ ପରିଷ୍କାର ଏବଂ ପରିଚ୍ଛନ୍ନ ହୋଇପାରିବ ଏବଂ ରୋଗଠୁ ଦୂରେଇ ସମସ୍ତେ ରହିପାରିବେ। ଆଉ ଏତିକି।
ଶ୍ରୀକାନ୍ତ ମଲ୍ଲ, ଅରାଖଣ୍ଡ ଗ୍ରାମର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଛି, ସେଥିରେ ମୁଖ୍ୟ ଅତିଥି ଭାବେ ଆମେ ମନୀଷା ମ୍ୟାଡ଼ାମଙ୍କୁ ସ୍ୱାଗତ ଜଣାଉଛୁ। ଯେହେତୁ ଆମ ଅରାଖଣ୍ଡ ଗ୍ରାମରେ ଆସି ସେ ପହଞ୍ଚିଛନ୍ତି, ସକାଳୁ ଆସି ମହାତ୍ମା ଗାନ୍ଧୀଙ୍କ ମାଲ୍ୟାର୍ପଣ କଲେ ଆଉ ସ୍ୱଚ୍ଛ କାର୍ଯ୍ୟକ୍ରମ ଚାଲୁଅଛି। ଏ ବର୍ତ୍ତମାନ ପାଇଁ ଚାଲିବ, ଦୀର୍ଘ ଦିନ ଧରି ଚାଲିବ। ଏ ସ୍ୱଚ୍ଛ ପାଇଁ ମନୀଷା ମ୍ୟାଡ଼ାମଙ୍କୁ ମୁଁ ସ୍ୱାଗତ ଜଣାଉଛି।
ପଣ୍ଡା, ମୁଁ ଜଣେ ସମାଜସେବୀ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଅରାଖଣ୍ଡ ଗ୍ରାମ ଆଉ ଏଣ୍ଡର ପଞ୍ଚାୟତରେ ଆଜି ସମସ୍ତେ ଏକାଠି ହେଇଛୁ। ଆମେ ପ୍ରଥମେ ଆମର ପୂଜ୍ୟ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କରି ପାଖରୁ ହିଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କଲୁ। ମୋ ସହିତ ଏ ଗ୍ରାମର ସମସ୍ତ ଅଧିବାସୀମାନେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି ଓ ମୁଁ ତାଙ୍କୁ ସହିତ ଅନ୍ୟମାନଙ୍କୁ ବି ଏଇ ସନ୍ଦେଶ ଦେଉଛି, ଆମେ ପ୍ରଥମେ ନିଜ ଗ୍ରାମ, ନିଜ ସହର, ନିଜ ଦେଶକୁ ଯଦି ସ୍ୱଚ୍ଛ ରଖିବା, ତାହେଲେ ଆମର ବିକାଶ ସମ୍ଭବ। ଆମେ ଏଇ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ଏଠାରେ ସମସ୍ତେ ସ୍ୱଚ୍ଛ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଅଭିଯାନକୁ ଆଗକୁ ଆଗକୁ ନେବୁ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସୁନାର ଭାରତ କରି ଗଢ଼ିବୁ। ପରିବେଶ ସୁରକ୍ଷା ପାଇଁ ସ୍ୱଚ୍ଛତା ହିଁ ମୂଳ ମନ୍ତ୍ର ହେବ ଆମର। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।